ହୋଇଯାଇଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଏହି ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ୍ ଉପରେ ତାଲିବାନର ଆକ୍ରମଣ ଦେଖିବା ପାଇଁ ମିଳିଛି। ଆଫଗାନିସ୍ତାନ ବିରୋଧରେ ପାକ୍ ଘୋଷଣା କଲା ଖୋଲା ଯୁଦ୍ଧ। ଖୋଲା ଯୁଦ୍ଧ ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଘୋଷଣା। ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକ୍ର ଏୟାର ଷ୍ଟ୍ରାଇକ୍ ହୋଇଛି। ଆକ୍ରମଣର କଡ଼ା ଜବାବ ଦେଇଥିବା ପାକିସ୍ତାନ ଦାବି କରୁଛି। କାବୁଲ, କାନ୍ଦାହାର ଏବଂ ପକ୍ତିଆ ସହରରେ ଅନେକ ଘର ଧ୍ୱଂସ ହୋଇଛି। 133ରୁ ଅଧିକ ତାଲିବାନ ନାଗରିକ ଏବଂ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ତାଲିବାନର ସାମରିକ ଆଡ୍ଡାକୁ ପାକିସ୍ତାନର ଟାର୍ଗେଟ। ସେପଟେ ପାକିସ୍ତାନ ବିରୋଧରେ ଆଫଗାନିସ୍ତାନ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଥିବା ସୂଚନା ଆସୁଛି। ଖାଇବର ପ୍ରୋଭିନ୍ସ ଉପରେ ଆଫଗାନ ତାଲିବାନ ଜୋରଦାର ଆଟାକ୍ କରିଥିବା ମଧ୍ୟ ସୂଚନା ରହୁଛି। ଏ ବଡ଼ ଧରଣର ଆକ୍ରମଣ ହୋଇଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ଯୁଦ୍ଧ ଏବେ ଚିନ୍ତା ବଢ଼ାଇଛି। ତାଲିବାନ ଶାସିତ ଆଫଗାନିସ୍ତାନ ଏବେ ରକ୍ତମୁଖା ହୋଇ ଉଠିଛି। ପାକିସ୍ତାନ ପଟୁ ଯେକୌଣସି ଆକ୍ରମଣର ପ୍ରତି ଜବାବ ମଧ୍ୟ ତାଲିବାନ ପକ୍ଷରୁ ଦିଆଯାଉଛି। ତା ସହିତ ପାକିସ୍ତାନର ରାଜଧାନୀ ଇସଲାମାବାଦକୁ ମଧ୍ୟ ତାଲିବାନ ମାନେ ଟାର୍ଗେଟ କରିଛନ୍ତି। ଇସଲାମାବାଦ ନିକଟରେ ଥିବା ପାକିସ୍ତାନର ସେନା ବେସ୍କୁ ଟାର୍ଗେଟ କରାଯାଇଛି ଏବଂ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି, ଯାହାକି ତାଲିବାନ ପକ୍ଷରୁ ଦାବି କରାଯାଇଛି। ପାକିସ୍ତାନର ଆଭ୍ୟନ୍ତରୀଣ ଅଞ୍ଚଳରେ ତାଲିବାନର ମିସାଇଲ ମାଡ଼ ହୋଇଛି। ଯୁଦ୍ଧର ତୀବ୍ରତା ଆହୁରି ମଧ୍ୟ ଆଗକୁ ବୃଦ୍ଧି ପାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ପ୍ରତିରକ୍ଷା ମନ୍ତ୍ରାଳୟର ଏକ ବିବୃତ୍ତି ରହିଛି ଯେ ଆଜି ସକାଳ 11ଟାରେ ବାୟୁସେନା ଇସଲାମାବାଦର ଫୈଜାବାଦ ନିକଟରେ ଏକ ସାମରିକ ଶିବିର ନୌସେନାରେ ସମନ୍ୱିତ ବିମାନ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ରବୀନ୍ଦ୍ର ଶତପଥୀ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ଶ୍ରୀଯୁକ୍ତ ଶତପଥୀ ସ୍ୱାଗତ ଏ ଆଲୋଚନାକୁ। ଏବେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିତରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି ସ୍ଥିତି, ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଆଗକୁ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ଯଦିଓ ଯଦି ଆପଣ ପ୍ରତିରକ୍ଷା କ୍ଷେତ୍ରକୁ ଦେଖିବେ, ତାହେଲେ ପାକିସ୍ତାନ ପାଖରେ ଅନେକ ଗୁଡ଼ିଏ ଫାଇଟର ଜେଟ୍ ରହୁଛି ଏବଂ ବିମାନ ସେ ବେସ୍ ଗୁଡ଼ିକରେ ଆକ୍ରମଣ କରିବା ପାଇଁ ସୁବିଧା ରହିଛି, ଯୋଉଟାକି ଆଫଗାନିସ୍ତାନ ପାଖରେ ନାହିଁ। କିନ୍ତୁ ଆଫଗାନିସ୍ତାନ କେମିତି ନିଜକୁ ପ୍ରତିହତ କରିବା ପାଇଁ ବା ସେ ପ୍ରତି ଆକ୍ରମଣ କରିବା ପାଇଁ ଯୋଜନା କରୁଛି ଆଉ ଶକ୍ତିଶାଳୀ ମଧ୍ୟ ରହିବ ବୋଲି କୁହାଯାଉଛି।
ନା, ଦେଖନ୍ତୁ, ଦୁଇ ଦେଶର ଯଦି ଆମେ ସାମରିକ ଶକ୍ତିକୁ ଦେଖିବା, ନିଶ୍ଚିତ ଭାବରେ ପାକିସ୍ତାନ ପାଖରେ ଅଧିକ, ପାକିସ୍ତାନ ଅଧିକ ଶକ୍ତିଶାଳୀ, ସାମରିକ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଅଧିକ ଶକ୍ତିଶାଳୀ। କିନ୍ତୁ କେବଳ ସାମରିକ ଶକ୍ତି ଥିଲେ ହେବ ନାହିଁ, କାରଣ ତାର କେତେ ଗୁଡ଼ିଏ ମଧ୍ୟ ଦୁର୍ବଳତା ରହିଛି ପାକିସ୍ତାନର, ଯେମିତି ଯୋଉ ବେଲୁଚିସ୍ତାନ ଏରିଆ ହେଲା ବା ଏ ଯୋଉ ଖାଇବର ପାଖତୁନଖ୍ୱା ହେଲା, ଯୋଉ ଗୁଡ଼ିକ ରହିଛି ଆଫଗାନିସ୍ତାନକୁ ଭିଡ଼ିକି ଯୋଉଗୁଡ଼ିକ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ ଆଫଗାନିସ୍ତାନର ଯୋଉ ସମର୍ଥିତ ଯୋଉ ଗୋଷ୍ଠୀ ଗୁଡ଼ିକ ସେମାନେ ନିଶ୍ଚିତ ଭାବରେ ସକ୍ରିୟ ସେଠି। ଏବଂ ସେଇ ଜାଗା ଗୁଡ଼ାକରେ ଯଦି ସେମାନେ ଆକ୍ରମଣ, ପାକିସ୍ତାନ ସେନା ଯଦି ଆକ୍ରମଣ କରେ, ତାହେଲେ ପାକିସ୍ତାନର ନିଜର କିଛି ସିଭିଲିଆନ ମାନେ ମଧ୍ୟ, ସାଧାରଣ ନାଗରିକମାନେ ମଧ୍ୟ ସେଥିରେ ମରିବେ। ତେଣୁ ସେଇଥିପାଇଁ ସେମାନଙ୍କର ଦୁର୍ବଳତା ହେଲା ଯେ ସେମାନେ ଆଖି ବୁଜା ଆକ୍ରମଣ କରିପାରିବେ ନାହିଁ। ଆଉ ଆଫଗାନିସ୍ତାନ ଭିତରେ ପଶିକି ଯୋଉ ପ୍ରକାର ଆକ୍ରମଣ, ଯୋଉ ତାଙ୍କର ବାୟୁସେନା ଯୋଉ ଆକ୍ରମଣ କରିଛି, ଯେ ସିଏ ଦେଶ ଭିତରେ ବିଭିନ୍ନ ପ୍ରକାର କରିଛି ଏବଂ ତାକୁ ଆତ୍ମରକ୍ଷା ପାଇଁ ଯେ ତାଲିବାନ ସରକାର ସେମାନେ ଚେଷ୍ଟା କରୁଛନ୍ତି କେମିତି କି ପ୍ରକାର ସେମାନେ ତାର କଡ଼ା ଜବାବ ଦେବେ। କିନ୍ତୁ କଡ଼ା ଜବାବ ଦେବା ପାଇଁ ତାଙ୍କ ପାଖରେ ସୀମିତ ଅର୍ଥ, ସୀମିତ ଶକ୍ତି, ସୀମିତ ସାମରିକ ଅସ୍ତ୍ରଶସ୍ତ୍ର ମଧ୍ୟ ତାଙ୍କ ପାଖରେ ରହିଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଯେ ଏ ଯୁଦ୍ଧ ବେଶୀ ଦିନ ହୁଏତ ଚାଲି ନପାରେ, କିନ୍ତୁ ତାଙ୍କର ଭିତରେ ଯୋଉ ତିକ୍ତତା ରହିଛି, ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହିଛି, ଯେ ସେଇଟା କେବେ ଏତେ ଶୀଘ୍ର ଯିବ ନାହିଁ। କାରଣ ଦେଖନ୍ତୁ ଯେ ପାକିସ୍ତାନ ଆଫଗାନିସ୍ତାନର ସାଧାରଣ ନାଗରିକମାନେ ପାକିସ୍ତାନ ବିରୁଦ୍ଧରେ ସବୁବେଳେ ସେମାନେ ସ୍ୱର ଉତ୍ତୋଳନ କରନ୍ତି। କାରଣ ତାଙ୍କର ଏ ଅବସ୍ଥା ଯଦି ହେଇଛି, ଆଫଗାନିସ୍ତାନର ଯୋଉ ଆର୍ଥିକ ଦୁର୍ବଳତା ଯଦି ଏଇ ପ୍ରକାର ଅବସ୍ଥା ହେଇଛି, ସେଥିପାଇଁ ପାକିସ୍ତାନ ମୁଖ୍ୟତଃ ଦାୟୀ ବୋଲିକି ସେମାନେ କୁହନ୍ତି। ତେଣୁ ଏ ପ୍ରକାରର ଆଉ ବାହ୍ୟ ଶକ୍ତି ଗୁଡ଼ିକ ଯଦି ସେମାନେ ଯଦି ଆସନ୍ତି, ଦେଖନ୍ତୁ ତୁର୍କୀ ସେଥିରେ ଚେଷ୍ଟା କରିଛି ଯେ ମଧ୍ୟସ୍ଥତା କରିବା ପାଇଁ, କିନ୍ତୁ ବିଶେଷ ସୁଫଳ ମିଳିନାହିଁ। କାରଣ ଯେହେତୁ ଯୁଦ୍ଧ ଚାଲୁ ରହିଛି, ଯେ ସେଥିପାଇଁ ବିଶେଷ ସୁଫଳ ସେଥିରେ ମିଳି ନାହିଁ। କିନ୍ତୁ ଦୁଇ ଦେଶ ଭିତରେ ଯୋଉ ପ୍ରକାର ତିକ୍ତତା ରହିଛି, ଯେମିତି ପାକିସ୍ତାନ କହୁଛି ଯେ ଏ ଆଫଗାନିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଯାଇକି ପାକିସ୍ତାନର ଭିତରେ ପଶି ସେମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି।
କିନ୍ତୁ ଏଇଠି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ଯୋଉ ଅଭିଯୋଗକୁ ନେଇକି ଏବେ ଚର୍ଚ୍ଚା କରାଯାଉଛି, ଆଉ ସେ ଅଭିଯୋଗକୁ ଭିତ୍ତିହୀନ ବୋଲି ମଧ୍ୟ କୁହାଯାଉଛି। କାହିଁକି ନା ପାକିସ୍ତାନ ତରଫରୁ କୁହାଯାଇଛି ଯେ ଭାରତ ତାଲିବାନ ଏବଂ ବଲୁଚ ଲିବରେସନ ଆର୍ମି ହାତ ମିଶାଉଛନ୍ତି। ତେଣୁ ଯୋଉଠିକି ସମ୍ପୂର୍ଣ୍ଣ ଭାବରେ ଦୂର ଦୂର ପର୍ଯ୍ୟନ୍ତ ମଧ୍ୟ ଭାରତର ଏହା ସହିତ କୌଣସି ପ୍ରକାର ସାମଞ୍ଜସ୍ୟ ନାହିଁ, କୌଣସି ପ୍ରକାର ସମ୍ପର୍କ ନାହିଁ। ଇଏ ବଲୁଚ ସହିତ ଆଭ୍ୟନ୍ତରୀଣ ମାମଲା ରହିଛି ଏବଂ ଆଫଗାନିସ୍ତାନ ସହିତ ମଧ୍ୟ ଆମେ ଗତ କିଛି ମାସ ଦେଖୁଛନ୍ତି ତାଙ୍କର ସମ୍ପର୍କ ତିକ୍ତତା ହୋଇଛି। କିନ୍ତୁ ଏଥିରେ କେବଳ ଖ୍ୱାଜା ଆସିଫ ଟାଣୁଛନ୍ତି ଭାରତକୁ କାହିଁକି?
ନା, ଦେଖନ୍ତୁ, ଭାରତ ଏଇଟା ହେଲା ପାକିସ୍ତାନର ସବୁବେଳେ ଏଇଟା ତାର ନୀତି। ଯେତେବେଳେ ତାଙ୍କ ଦେଶରେ କିଛି ନା କିଛି ଅସୁବିଧା ହୁଏ, କିଛି ଯେତେବେଳେ ଦେଶରେ ତାଙ୍କର ବିରୋଧ ଯେତେବେଳେ ସୃଷ୍ଟି ହୁଏ, ସେ ସେତେବେଳେ ସେ ସବୁବେଳେ କହି ଚାଲେ ଯେ ଭାରତ ସେଥିପାଇଁ ଦାୟୀ, ଭାରତ ତା ଭିତରେ ସମସ୍ତଙ୍କୁ ଆଣିକି ଆସିକି ଉସ୍କଉଛି ଏବଂ ଭାରତ ତାଙ୍କୁ ଯେ ପ୍ରୋତ୍ସାହନରେ, ଭାରତର ପ୍ରୋତ୍ସାହନରେ ସେମାନେ ଏଇଭଳିଆ କରୁଛନ୍ତି। ଏଭଳି କି ବର୍ତ୍ତମାନର ଯୋଉ ତାଙ୍କର ସୀମା ବିବାଦ ଯୋଉ ଚାଲିଛି ଆଫଗାନିସ୍ତାନ ଆଉ ପାକିସ୍ତାନ, ତା ବି ସେଥିପାଇଁ ମଧ୍ୟ ସେମାନେ ଭାରତକୁ ଦାୟୀ କରୁଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକୁ ହିଁ ସେମାନେ ପୋଷିଛନ୍ତି, ତାଙ୍କରି ଦେଶରେ ହିଁ ପୋଷା ହେଇଛନ୍ତି ଏବଂ ସେମାନେ ସାରା ବିଶ୍ୱରେ ଯାଇକି ବିଭିନ୍ନ ପ୍ରକାର ଆତଙ୍କବାଦ ସୃଷ୍ଟି କରୁଛନ୍ତି। ଯେ ସେଇଟାକୁ ସେ ନିଜ ଭିତରକୁ ନ ଦେଖିକି ଅନ୍ୟକୁ ଦୋଷାରୋପ କଲେ କିଛି ଲାଭ ହେବ ନାହିଁ। ଯେମିତି ଆଫଗାନିସ୍ତାନ ବାରମ୍ବାର କହି ଚାଲିଛି ଯେ ତମ ଦେଶର ଯୋଉ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ରହିଛି, ତମର ଯୋଉ ଅନ୍ତର୍ବିବାଦ ରହିଛି, ତୁମେ ତା ପାଇଁ ହଉଛି ଯେ ଆଫଗାନିସ୍ତାନକୁ କାହିଁକି ତମେ ଦାୟୀ କରୁଛ? ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ପ୍ରକାରର ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ଇଏ ଏବେ ସେ ବି ପର୍ଯ୍ୟନ୍ତ ରହିବ ଯେତେବେଳେ ପର୍ଯ୍ୟନ୍ତ ଦୁଇ ଦେଶରେ ବିଭିନ୍ନ ପ୍ରକାରର ଗୋଷ୍ଠୀ, ବିଭିନ୍ନ ପ୍ରକାର ଏଇ ଯୋଉ ଗୋଷ୍ଠୀ ଗୁଡ଼ିକ ଯୋଉ ରହିଛି, ସେମାନେ ତାଙ୍କ ତାଙ୍କ ଭିତରେ ସେମାନେ ଏମିତି। କିନ୍ତୁ ତାଙ୍କର ମୂଳ କଥା ହେଲା ଯୋଉ ସୀମା ବିବାଦ, ଯୋଉ ଡୁରାଣ୍ଡ ଲାଇନଟା ତାଙ୍କର ରହିଛି ଯେ ସେଇଟା ବିବାଦାତ୍ମକ। କାରଣ ଯୋଉଥିପାଇଁ କି ପାକିସ୍ତାନ ଯଦିଓ ତାକୁ ଆଂଶିକ ଭାବରେ ତାକୁ ଗ୍ରହଣ ସ୍ୱୀକାର କରେ, କିନ୍ତୁ ଆଫଗାନିସ୍ତାନ କହୁଛି ଯେ ଡୁରାଣ୍ଡ ଲାଇନଟାକୁ ଭୁଲରେ ସେମାନେ ଜାଣି ଶୁଣିକି ସେମାନେ ତାକୁ ଘୁଞ୍ଚେଇ ଆଣିଛନ୍ତି ଆଫଗାନିସ୍ତାନ ଆଡ଼କୁ ଏବଂ ଯୋଉଥିପାଇଁ ଆମେ ସବୁବେଳେ ଆମ ଦେଶରୁ ହିଁ ଜାଗା ସେମାନେ ପାକିସ୍ତାନ ମାଡ଼ି ବସିଛି। ଯେ ଯେତେବେଳେ ପର୍ଯ୍ୟନ୍ତ ସେଇ ସମସ୍ୟାର ସମାଧାନ ନ ହେବ, ଏଇ ପ୍ରକାର ସୀମା ବିବାଦ ରହିଥିବ ଏବଂ ତାଙ୍କର ଯୋଉ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଯୋଉମାନେ ରହିଛନ୍ତି ପାକିସ୍ତାନରେ, ସେମାନେ ବିଭିନ୍ନ ପ୍ରକାର ୟାର ଫାଇଦା ଉଠେଇବେ ପ୍ରକୃତରେ ହିଁ ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ିକ ଏବଂ ତାର ପାକିସ୍ତାନର ଜନସାଧାରଣ।
ଯୁଦ୍ଧ ଆଗକୁ କଣ ରୂପ ନେଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି, କାହିଁକି ନା ଆଫଗାନିସ୍ତାନ ମଧ୍ୟ କୌଣସି ପ୍ରକାର ପଛକୁ